ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଆମ ଚ୍ୟାନେଲରେ। ଯେତେବେଳେ ଜଣେ ଝିଅ ମା ହୁଏ ନୂଆ କରିକି, ସେତେବେଳେ ତାଙ୍କ ପାଇଁ ବ୍ରେଷ୍ଟ ଫିଡ୍ ଦେବା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହେଇଥାଏ। ବେଳେବେଳେ ଆମର ଅନୱାଣ୍ଟେଡ୍ ପ୍ରେଗନେନ୍ସି ବି ହେଇଯାଏ, ଯେଉଁଟାକି ଆମେମାନେ ନିଜ ଭିତରେ ଲୁଚେଇ ରଖି ଅଜାଣତ ଭାବରେ ଗୁଡ଼ାଏ ଏପଟ ସେପଟ ମେଡିସିନ ଖାଇକି ଆବର୍ସନ କରିବାକୁ ଚେଷ୍ଟା କରୁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ନ ହେଇକି ଆମକୁ ଲାଇଫ୍ ଥ୍ରେଟନିଂ ବି ମିଳିଥାଏ। ଏମିତି ବହୁତ କିଛି ଜିନିଷ ଯେଉଁଟା ଆମର ଗାଇନୋକୋଲୋଜି ସାଙ୍ଗରେ ରିଲେଟେଡ୍ ଥାଏ, ଗାଇନିକ୍ ଇସ୍ୟୁଜ୍ ଥାଏ, ସେଇ ବିଷୟରେ ଆଜି ମୁଁ ସିଧାସଳଖ ଭାବରେ ଜାଣିବା ପାଇଁ ସିଧା ଆସିକି ହାଜର ହେଇଛି ଡକ୍ଟର ମହାମିଲନ ମୁର୍ମୁ ସାର୍, ଗାଇନୋକୋଲୋଜିଷ୍ଟ, ଛେଣ୍ଡିପଦା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେ ବହୁତ ଦିନ ଧରିକି ରୋଗୀ ସେବା କରି ଆସୁଛନ୍ତି। ଚାଲନ୍ତୁ, ସିଧାସଳଖ ଭାବରେ ତାଙ୍କ ପାଖରୁ ଏଇ ଡିଟେଲରେ ଆମେ ସବୁ ଗାଇଡଲାଇନ୍ସ ଗୁଡ଼ାକ ଜାଣିବା, ଯାହାଫଳରେ ଏଇ ସବୁ ଅସୁବିଧାର ସମ୍ମୁଖୀନ ଆମେ ହବା ନାହିଁ। ଯେଉଁ ଜିନିଷ ଗୁଡ଼ାକ ଆମେ କାହାକୁ ପଚାରିବାକୁ ସଙ୍କୋଚ କରିଥାଉ ବା କାହା ପାଖରେ କେମିତି ଜାଣିବା ଆମେ ଜାଣିନଥାଉ, ସେଗୁଡ଼ାକ ସିଧାସଳଖ ସରଳ ଭାଷାରେ ସାର୍ ଆମମାନଙ୍କୁ ବୁଝେଇକି ଗୋଟେ ସଚେତନତା ଜାଗୃତ କରିବେ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ମୋ ଚ୍ୟାନେଲରେ।
ନମସ୍କାର।
କୁହନ୍ତୁ ସାର୍।
ଆଚ୍ଛା, ତାହେଲେ ଆମେ ଆଜି ଗୋଟେ ଟପିକ ଯୋଉଟା ଆମେ କଭର କରିବା, ସେଇଟା ହଉଛି ସୁରକ୍ଷିତ ମାତୃତ୍ୱ। ମାତୃତ୍ୱ କହିଲେ ଆମ ସମସ୍ତଙ୍କ, ସବୁ ସ୍ତ୍ରୀ ଲୋକମାନଙ୍କ ଜୀବନ ଯୋଉଟା ଆସିଥାଏ, ଯୋଉଟା ବହୁତ ମୂଲ୍ୟବାନ। କିନ୍ତୁ ଆମେ ନିଜର ଅଜ୍ଞତା ଆଉ ଅଲଗା କିଛି କାରଣରୁ ବେଳେବେଳେ ଏହି ମାତୃତ୍ୱ ହିଁ ବହୁତ ଜଣ ନାରୀଙ୍କୁ ଙ୍କର ଜୀବନ ବିପଦରେ ବି ପକେଇଥାଏ। ତେଣୁ ବର୍ତ୍ତମାନ ଆମେ ଡାକ୍ତର ହିସାବରେ, ଆମେ ମେଡିକାଲ ମାନେ କର୍ମଚାରୀ ହିସାବରେ ଗୋଟେ ସ୍ତ୍ରୀ ଲୋକକୁ କେମିତି ସୁରକ୍ଷିତ ମାତୃତ୍ୱ ପ୍ରଦାନ କରିବା ଏବଂ ତାର ଥ୍ରୁ ଆଉଟ୍ ପ୍ରେଗନେନ୍ସି କେମିତି କମ୍ପ୍ଲିକେସନ ରହିବନି, ଗୋଟେ ଛୋଟ ସୁସ୍ଥ ଶିଶୁଟେ ସେ ପାଇପାରିବ, ସେଇ ବିଷୟରେ ଆମେ ଡିସ୍କସନ କରିବା। ଏଇ ବିଷୟରେ, ଏଇ ମାତୃତ୍ୱ, ସୁରକ୍ଷିତ ମାତୃତ୍ୱ ଉପରେ ଆମେ ତିନିଟା ଟପିକ ଉପରେ କଭର କରିବା। ଯେମିତି ରହୁଛି, ପ୍ରଥମେ ହେଉଛି ସୁରକ୍ଷିତ ଗର୍ଭପାତ, ଆଉ ସୁରକ୍ଷିତ ଗର୍ଭ ଚେକଅପ୍, ଡେଲିଭରି, ଆଉ ଗୋଟେ ହେଉଛି ସୁରକ୍ଷିତ ସ୍ତନ୍ୟପାନ, ବ୍ରେଷ୍ଟ ଫିଡିଂ। ତେଣୁ ପ୍ରଥମେ ଆମେ ଦେଖିବା ସୁରକ୍ଷିତ, ଆମେ କିପରି ସରକାରୀ ହସ୍ପିଟାଲରେ ସୁରକ୍ଷିତ ଭାବରେ ଗର୍ଭପାତ କରିପାରିବା। ଆକ୍ଚୁଆଲି ଗର୍ଭପାତ ଭାରତରେ 12 ୱିକ୍ସ, ମାନେ 3 ମାସ ପର୍ଯ୍ୟନ୍ତ ଆମର ବୈଧ। ଏଇ 3 ମାସ ଭିତରେ ଯଦି ଆପଣ ଗର୍ଭପାତ କରୁଛନ୍ତି, ତାହେଲେ ସୁରକ୍ଷିତ ଭାବରେ କରାଇ ପାରିବେ। ଏଥିପାଇଁ ବିଭିନ୍ନ ବନ୍ଦୋବସ୍ତ ଅଛି ସରକାରଙ୍କ ତରଫରୁ। ଯେମିତି ପ୍ରଥମ ହେଉଛି, ଆମେ ଯଦି ମେସିନ୍ ଦ୍ୱାରା ଗର୍ଭପାତ କରୁଛେ, ସେଇଟା ଅଧିକାଂଶ କେସ୍ରେ ବହୁତ ପ୍ରିଫର କରାଯାଏ। ସେଇଥିପାଇଁ ଆମକୁ ମେଡିକାଲକୁ ଆସିକି ଡାକ୍ତରଙ୍କ ପରାମର୍ଶ କ୍ରମେ ଯଦି 12 ସପ୍ତାହ, ମାନେ 12 ୱିକ୍ସ ଭିତରେ ସମୟ ହେଇଛି, ତାହେଲେ ଆମେ ମେସିନରେ ଗର୍ଭପାତ କରିପାରିବା, ଯାହାର କମ୍ପ୍ଲିକେସନ ପ୍ରାୟ ନଥାଏ। ତାପରେ ଦ୍ୱିତୀୟ ଜିନିଷ ହେଉଛି ମେଡିସିନ ଖାଇବା ଦ୍ୱାରା। ମେଡିସିନ ଖାଇବା ଦ୍ୱାରା କ'ଣ ହୁଏ, ଲୋକମାନେ ନିଜ ପ୍ରେସକ୍ରିପସନରେ ମେଡିକାଲ ଷ୍ଟୋରରୁ ଯାଇକି ଔଷଧ ଖାଇ ଦେଉଛନ୍ତି, କିନ୍ତୁ ସେଇଟା ଆମର ଇନକମ୍ପ୍ଲିଟ୍ ଆବର୍ସନ ହେଇକି ମେଡିକାଲକୁ ଡେଲି ଡେଲି ବହୁତ ସ୍ତ୍ରୀ ଲୋକ ଆସନ୍ତି, ଯୋଉଟା ବେଳେବେଳେ ଲାଇଫ୍ ଥ୍ରେଟନିଂ ବି ହେଇଯାଏ, ବହୁତ ବ୍ଲିଡିଂ ହେଇକି ଆସନ୍ତି। ତେଣୁ ସେଇ କେସ୍ରେ ଆପଣମାନଙ୍କୁ ଅନୁରୋଧ ଯେ ଯେଉଁମାନେ ଏଭଳି ମେଥଡ଼ ବ୍ୟବହାର କରୁଛନ୍ତି, ସେମିତି ନ କରିକି ଆପଣ ମେଡିକାଲକୁ ଆସନ୍ତୁ, ଡାକ୍ତରଙ୍କ ପରାମର୍ଶ କ୍ରମେ ସେଇଟା ମେଡିସିନ ବ୍ୟବହାର କରନ୍ତୁ। ତାର କମ୍ପ୍ଲିକେସନ କୋଉ ଲକ୍ଷଣ ଦେଖାଦେଲେ ଆପଣ ସତର୍କ ହେବେ କିମ୍ବା ଡାକ୍ତରଙ୍କୁ ଦେଖା କରିବେ, ସେଇଟା ବି ନିହାତି ଦରକାର। ତେଣୁ ଆଉ ଏଇ ଗୋଟେ ହେଲା ଆମର ସକ୍ସନ ଇଭାକୁଏସନ ପ୍ରୋସିଜର, ଯୋଉଟା ଆମର ମେସିନରେ କରାଯାଏ, ଆଉ ଗୋଟେ ହେଉଛି ମେଡିକାଲ ମେଥଡ ଅଫ ଆବର୍ସନ, ଯୋଉଟା ଆମର ଟାବଲେଟ ଦ୍ୱାରା କରାଯାଏ। ଆଉ ତାର ପର୍ଟିକୁଲାର ସମୟ ଅଛି, କେତିକି ସମୟ ଭିତରେ ଆପଣମାନେ ଏଇଟା କଲେ ଆପଣଙ୍କ ପାଇଁ ସୁରକ୍ଷିତ ରହିବ। ତାପରେ ଆମେ ବେଳେବେଳେ ଗର୍ଭ ଆପେ ଆପେ ଭାଙ୍ଗି ଯାଇକି ପେସେଣ୍ଟ ଆସିଥାନ୍ତି ଯେ ଗର୍ଭ ସାର୍ କ'ଣ ପାଇଁ ଭାଙ୍ଗିଗଲା? ସେଇଟା ପାଇଁ ବି ଆମ ପାଖକୁ ସେମାନେ ଆସିକି ଠିକରେ ଚିକିତ୍ସା ହେବା ଦ୍ୱାରା, ହେବା ପରେ ଗର୍ଭ କ'ଣ ପାଇଁ ଭାଙ୍ଗିଲା, ସେଇଟା ପାଇଁ ବି ଆମେ ତାଙ୍କୁ ରକ୍ତ ପରୀକ୍ଷା କଲେ ସେଇଟା ଜଣାପଡ଼ିବ, ସୋ that ତାଙ୍କୁ ଆଗକୁ ଯେମିତି ଗର୍ଭ ନ ଭାଙ୍ଗିବ କିମ୍ବା ବାର ବାର ଆବର୍ସନ ନ ହଉ, ଯୋଉଟା ଆମେ ମେଡିକାଲ ଟର୍ମରେ ରିକରେଣ୍ଟ ଆବର୍ସନ କହୁ, ସେଇଟା ପାଇଁ ବି ଆମେ କିଛି ପ୍ରିକସନ ନେଇପାରିବା ଏବଂ ଟେଷ୍ଟ ଦ୍ୱାରା ସେଇଟା ବି ଆମେ ଚିକିତ୍ସା କରିପାରିବା। ଏ ରହିଲା ଆବର୍ସନ ରିଲେଟେଡ୍ ଯାହା ଗୋଟେ ଓଭରଅଲ୍ ମୁଁ ଆଇଡିଆ ଦେଲି। ତାପରେ ଆମେ ଦେଖିବା ଗର୍ଭ, ସୁରକ୍ଷିତ ଗର୍ଭ କେମିତି, ମାନେ ଜଣେ ଗର୍ଭବତୀ କେମିତି ସୁରକ୍ଷା ପାଇପାରେ ଥ୍ରୁ ଆଉଟ୍ ପ୍ରେଗନେନ୍ସି, ସେ ବିଷୟରେ ବି କିଛି ମୁଁ କହିବାକୁ ଯାଉଛି। ଆମର ଗର୍ଭ ଯେବେ ପ୍ରଥମ ମିସ୍ଡ ପିରିୟଡ଼ ହେଲା, ତାର ମେନ୍ସ ଗଡ଼ିଗଲା, ସେତେବେଳକୁ ସେ ଆସିକି ମେଡିକାଲରେ ଗର୍ଭ ପଞ୍ଜୀକରଣ ଟେଷ୍ଟ କରିବା ପରେ ଯଦି ପଜିଟିଭ ଆସୁଛି, ସେ ତାର ଗର୍ଭ ପଞ୍ଜୀକରଣ କରାଯାଏ। ଗର୍ଭ ପଞ୍ଜୀକରଣ କରିବା ମାତ୍ରେ ତାକୁ ଟିଟି ଇଞ୍ଜେକ୍ସନ ଦିଆଯାଏ ଏବଂ ଗର୍ଭ ଥରେ ରହିଲା ପରେ ପ୍ରତି ଗର୍ଭବତୀ ମହିଳାଙ୍କର ଦାୟିତ୍ୱ ଏବଂ ସତର୍କ ରହିବା ଦରକାର ଯେ ସେମାନେ ପ୍ରଥମ ଗର୍ଭ ରହିବା ଦିନରୁ ସବୁ ମାସ ଆସିକି ଚେକଅପ୍ କରିବା ଦରକାର।
ସବୁ ମାସ ମାନେ ଏଭ୍ରି ମନ୍ଥଲି ସେମାନେ ଚେକଅପ୍ ହେବା ଦରକାର। ଆଉ ସବୁ ମାସରେ ଠିକ୍ ଯଦି ଚେକ୍ରେ ମାନେ ଚେକ୍ ହେବେ, ଆମେ ସେଇଥିରୁ ଆମେ ସ୍କ୍ରିନ୍ ଆଉଟ୍ କରିପାରିବା ଯେ ୱେଦର ସେ ଗୋଟେ ହାଇ ରିସ୍କ ପ୍ରେଗନେନ୍ସିକୁ ବିଲଙ୍ଗ କରନ୍ତି କି ନର୍ମାଲ ପ୍ରେଗନେନ୍ସିକୁ ବିଲଙ୍ଗ କରନ୍ତି। ଯଦି ସେ ହାଇ ରିସ୍କ ପ୍ରେଗନେନ୍ସିକୁ ବିଲଙ୍ଗ କରୁଥିବେ, ତାହେଲେ ଆମକୁ ତାଙ୍କୁ ଏକ୍ସଟ୍ରା ପ୍ରିକସନ୍, ଅଧିକ ସତର୍କ କରିବାକୁ ପଡ଼େ, ସୋ that ତାଙ୍କର ଡେଲିଭରି ସମୟରେ ଯେମିତି କିଛି କମ୍ପ୍ଲିକେସନ୍ ନ ହଉ। ଆଉ ଯଦି ନର୍ମାଲ ପ୍ରେଗନେନ୍ସି ହେଇଥିବ, ତାହେଲେ ବି ତାଙ୍କୁ ଚେକଅପ୍ ଦରକାର। ତାଙ୍କୁ ଠିକ୍ ସମୟରେ ଔଷଧ, ଆଇରନ୍, କ୍ୟାଲସିୟମ, ଭିଟାମିନ୍ ଏସବୁ ଜିନିଷ ଖାଇବା ଦରକାର। ସହିତ ଟିଟି ଇଞ୍ଜେକ୍ସନ୍ ନେବା, ବ୍ଲଡ ପ୍ରେସର ଚେକଅପ୍, ଅଲ୍ଟ୍ରାସାଉଣ୍ଡ କରିବା। ମିନିମମ୍ 2ଟା ଅଲ୍ଟ୍ରାସାଉଣ୍ଡ ଆମର, ଗୋଟେ 5 ମାସରେ ଆଉ ଗୋଟେ 8ରୁ 9 ମାସ ଭିତରେ ଦରକାର ପଡ଼େ। ଏଇସବୁ ଜିନିଷ ନିହାତି କରିବାକୁ ପଡ଼େ। କିନ୍ତୁ ଯଦି ହାଇ ରିସ୍କ ପ୍ରେଗନେନ୍ସି, ଯେମିତି କିଛି ଗୋଟେ ଆଗରୁ କମ୍ପ୍ଲିକେସନ୍ ହେଇଛି କିମ୍ବା ତାର ଆଗରୁ ଗୋଟେ ଛୁଆ ଖରାପ ହେଇଯାଇଛି, ସେମିତି କିଛି କମ୍ପ୍ଲିକେସନ୍ ରହୁଛି, ବିଭିନ୍ନ ରିଜନ୍ ଅଛି ଯୋଉଟାକୁ ଆମେ ହାଇ ରିସ୍କ ପ୍ରେଗନେନ୍ସି ଅଣ୍ଡରରେ ଗୋଟେ ପ୍ରେଗନେନ୍ସିକୁ କାଟେଗୋରାଇଜ କରିଥାଉ। ଯଦି ସେମିତି କିଛି କଣ୍ଡିସନ ରହୁଛି, ତାହେଲେ ତାଙ୍କୁ ଏକ୍ସଟ୍ରା ପ୍ରିକସନ୍ ଦେବାକୁ ପଡ଼େ ଆଉ ତାଙ୍କର ଚେକଅପ୍ଟା ଆଉ ଟିକେ ଫ୍ରିକ୍ୱେଣ୍ଟଲି ହୁଏ। ଧରନ୍ତୁ ଆପଣଙ୍କ ନର୍ମାଲ ପ୍ରେଗନେନ୍ସିରେ ମନ୍ଥଲି ଚେକଅପ୍ ହେଉଛି, କିନ୍ତୁ ତାଙ୍କର 15 ଡେଜ୍ ଅନ୍ତରରେ ରହୁଛି। ଏଇ ହାଇ ରିସ୍କ ପ୍ରେଗନେନ୍ସି ଅଣ୍ଡରରେ କ'ଣ କ'ଣ ରହିବ, ସାଧାରଣ ଭାବରେ ଗୋଟେ ଓଭରଅଲ୍ ମୁଁ କହିଦେଉଛି। ଯେମିତି ଉଚ୍ଚ ରକ୍ତଚାପ, ହାଇ ବ୍ଲଡ ପ୍ରେସର, ତାପରେ ରହିଲା ଯଦି ତାଙ୍କର ଆଗରୁ Diabetes, pregnancy with diabetes କିମ୍ବା ପ୍ରେଗନେନ୍ସି ଯାହା ବି କିଛି ମେଡିକାଲ କଣ୍ଡିସନ ରହିଲା, ଡାଇବେଟିସ୍ ହଉ, ୱିଥ୍ ହାର୍ଟ ଡିଜିଜ୍ ହଉ କିମ୍ବା କ୍ରୋନିକ୍ କିଡନୀ ଡିଜିଜ୍ ହଉ, ଯଦି ଆଗରୁ କିଛି ପ୍ରି ଏକ୍ଜିଷ୍ଟିଂ ତାଙ୍କର ମେଡିକାଲ କଣ୍ଡିସନ ରହିଲା, ସେଇଟା ବି ହାଇ ରିସ୍କକୁ ଯିବ।
Diabetes ବି ହୁଏ sir?
କିମ୍ବା ଗର୍ଭ ଧାରଣା ସମୟରେ ଯଦି ତାଙ୍କର କିଛି ଡିଜିଜ୍ ବାହାରିଲା, ଯେମିତି ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ କିମ୍ବା ପ୍ରି ଏକ୍ଲାମ୍ପସିଆ କିମ୍ବା ଅଲଗା କିଛି, ଯେମିତି ଯାଆଁଳା ଛୁଆ ଜଣଙ୍କର ଅଛି କିମ୍ବା ଛୁଆ ଲାଷ୍ଟ ମାନେ ମାସରେ ଓଲଟା ରହୁଛି କିମ୍ବା ବହୁତ ଜଲ୍ଦି ଜଣେ ଯଦି ପ୍ରେଗନେନ୍ସି, 18 ବର୍ଷରୁ କମ୍ ଝିଅମାନେ ଆସନ୍ତି ଗାଁ ମାନଙ୍କରେ ଯୋଉ ମ୍ୟାରେଜ ହେଲା ପରେ ସେମାନେ
ଗାଇନୋକୋଲୋଜିଷ୍ଟ ଡକ୍ଟର ମୁର୍ମୁ ସାର୍ ଆମମାନଙ୍କୁ ଗାଇଡ଼ଲାଇନ୍ ଦେଲେ କି ଆମର ସୁରକ୍ଷିତ କେମିତି ଆବର୍ସନ୍ ହେଇପାରିବ, ପ୍ଲସ୍ ମଦରହୁଡ଼ ବି ଆମର କେମିତି ଆମେ ସେଫଲି କରେଇ ପାରିବା, ତା ବିଷୟରେ ସବୁ ଟିପ୍ସ ଗୁଡ଼ାକ ସିଏ ଆପଣଙ୍କୁ ଦେଲେ। ଆପଣ ମଧ୍ୟ ତାକୁ ଆପଣ ସିରିୟସଲି ତାକୁ ସବୁ ଷ୍ଟେପ୍ସ ଗୁଡ଼ାକ ଫଲୋ କରିବେ। ପାର୍ଟ 2ରେ ଆମେମାନେ ଡକ୍ଟର ସାର୍ ଆମମାନଙ୍କୁ କହିବେ କି ଫର୍ଷ୍ଟ ନ୍ୟୁଲି ଯିଏ ମା ହେଉଛନ୍ତି, ସିଏ କେମିତି ସେଫଲି ତାଙ୍କ ଛୁଆକୁ ବ୍ରେଷ୍ଟ ଫିଡ୍ ଦେଇପାରିବେ। କୌଣସି ପ୍ରକାରର ଟେନସନ୍ ବା ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ସେଇ 5-7 ଦିନ ଡେଲିଭରି ପୂର୍ବରୁ ଯେଉଁ ଟେକ୍ନିକ୍ସ ଗୁଡ଼ାକ ସିଏ ଆପଣମାନଙ୍କୁ ଶିଖେଇ ଦେବେ ସାର୍, ସେଇଟାକୁ ଆପଣମାନେ ଫଲୋ କରୁଥିବେ। ନମସ୍କାର।